ସେଇ ସରକାରର ସେଇ ଯୋଜନା ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ସେଇ ଯୋଜନା ଅଛି, କିନ୍ତୁ କିଛିଟା ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ ଏମାନେ ଖାଲି କରିଦେଇଛନ୍। ଯେନ୍ତା କୁହାଯିବା ଯେ ଗୋଟେ ପୁରୁଣା ବହି ଉପରେ ନୂଆ ଖୋଳ ଲଗେଇଦେଲେ ଯେନ୍ତା ହେସି, ଏଇଟା ସେଇ ପ୍ରକାରର। ସାଗରିକା ଗୁରୁ, ବିଜୁ ମହିଳା ଜନତା ଦଳ ରାଜ୍ୟ ସମ୍ପାଦିକା। ଦେଖୁନ୍, ଦୀର୍ଘ 24 ବର୍ଷର ଗୋଟେ ବ୍ୟବସ୍ଥିତ ସରକାର, ବ୍ୟବସ୍ଥିତ ଢାଞ୍ଚାରେ ଚାଲି ଆସିଥିଲା ସରକାର। ସେ ଯାହା ବି ଯୋଜନା ଗୁଡ଼ାକ ବନେଇଥିଲେ, ସେଇ ସରକାରର ସେଇ ଯୋଜନା ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ସେଇ ଯୋଜନା ଅଛି, କିନ୍ତୁ କିଛିଟା ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ ଏମାନେ ଖାଲି କରିଦେଇଛନ୍। ଯେନ୍ତା କୁହାଯିବା ଯେ ଗୋଟେ ପୁରୁଣା ବହି ଉପରେ ନୂଆ ଖୋଳ ଲଗେଇଦେଲେ ଯେନ୍ତା ହେସି, ଏଇଟା ସେଇ ପ୍ରକାରର ସେଇ ଯୋଜନା ଗୁଡ଼ାକ ସବୁ ଅଛେ। ଏବେ ଦେଖମା ଆମେ ଯେ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ର କାଣା କଲେ? ଖାଲି ରଙ୍ଗଟା ପରିବର୍ତ୍ତନ କରିଦେଲେ, କିନ୍ତୁ ବସ୍ ତ ସେଇ ବସ୍ ଚାଲୁଛି, ସେଇ 5 ଟଙ୍କାରେ ସେଇ ବସ୍ ଚାଲୁଛି। ସେଇ ବ୍ଲକରୁ ସେମାନେ ଗୋଟେ ବ୍ଲକ, ଗୋଟେ ପଞ୍ଚାୟତରୁ ଆଉ ଗୋଟେ ବ୍ଲକ, ଆଉ ଗୋଟେ ପଞ୍ଚାୟତ ତକ ଆସୁଛି, କିନ୍ତୁ ରଙ୍ଗଟା ପରିବର୍ତ୍ତନ ଖାଲି କରିଦେଲେ। ତାର ଦ୍ୱାରା କାଣା ହେଉଛି? ଏମାନେ କାଣା କରିଛନ୍? ରଙ୍ଗ ପରିବର୍ତ୍ତନରେ ଯେନ୍ ରାଜକୋଷର ଖର୍ଚ୍ଚ ହେଲା ପଇସା, ସେଇଟା ତ ସାଧାରଣ ଲୋକଙ୍କର ପଇସା, ସେଇଟା ତ ଓଡ଼ିଶା ରାଜକୋଷର ପଇସା। ସେଇଟା ଅତ୍ୟଧିକ ମାତ୍ରାରେ ଯେନ୍ ପଇସା ଖର୍ଚ୍ଚ କରୁଛନ୍, ସେଥିରୁ କାଣା ମିଳୁଛି? ଲସ୍ ତ ଓଡ଼ିଶାର ହେଉଛି ନା। ନାଁ ପରିବର୍ତ୍ତନ କରିଦେଲେ ଯୋଜନା ପରିବର୍ତ୍ତନ ତ ହେଇ ନାଇଁ ଯାଏ। ଯୋଜନା ତ ସେଇ ଯୋଜନା, ସେଇ ବିଜେଡ଼ି ସରକାରର ଯୋଜନା ଯେନ୍ଟା ଲୋକଙ୍କର ତ ଆଜି ଯାହା ପହଞ୍ଚି ଆସିଥିଲା, ସେଇଟା ପହଞ୍ଚୁଛି। କିନ୍ତୁ ଏମାନେ କିଛିଟା କାଟଛାଟ ବି କରିଦେବେ ବୋଲି ଏବେ ଯେନ୍ତା ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ସେମାନେ ବହୁତ ଗୁଡ଼ାଏ ବନ୍ଦ କରିଦେଇ ସାରିଲେଣି ଅଲରେଡ଼ି। ଏବେ ଯେନ୍ତା ଦେଖାଯାଉଛି ଆମର ଯେ ବହୁତ ଗୁଡ଼ାଏ ଆଉଟସୋର୍ସିଂ ପିଲାଙ୍କୁ ଏମାନେ ଛଟେଇ କରିଦେଇଛନ୍, ଯାହାଦ୍ୱାରା ବେରୋଜଗାର ହେଇକି ପିଲା ବସିଛନ୍। ତ ଆଉଟସୋର୍ସିଂକୁ ଯେନ୍ ଏମାନେ ଛଟେଇ କରିଦେଲେ, ବର୍ତ୍ତମାନ ଡିଗ୍ରୀ ଧରିକି, ଏକ୍ସପିରିଏନ୍ସ ଧରିକି ପିଲା ଗୁଡ଼ାକ ବେକାରୀ ବସିଛନ୍, ବୁଲୁଛନ୍। ସେ ପିଲାମାନଙ୍କୁ ନିଯୁକ୍ତି କିଏ ଦେବା? ନିଯୁକ୍ତି ନାଁରେ ଠକେଇ ଚାଲିଛି। ଏମାନେ ଆସିଲେ ଶାସନକୁ, ସାଙ୍ଗେ ସାଙ୍ଗେ ଏମାନଙ୍କର ଠକେଇ ଆରମ୍ଭ ହେଇଗଲାନ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛିଟା ବନ୍ଦ ହେଇଛି। ବହୁତ ଗୁଡ଼ାଏ ଜାଗାରୁ ଆସୁଛି ଖବର ଯେ ହସ୍ପିଟାଲ ମାନେ ତାଙ୍କୁ ଫେରେଇ ଦଉଛନ୍ ବୋଲି। କେତେଟା ଜାଗାରେ ହେଉଛି ଏଇଟା। ପରିବର୍ତ୍ତନ କରିଦେଇଛନ୍। ଆକୁ ଆହୁରି ଗୁଡ଼ାଏ ବହୁତ ଗୁଡ଼ାଏ ଯୋଜନାର ନାଁ ବି ପରିବର୍ତ୍ତନ କରବାର ଏମାନଙ୍କର ଯୋଜନା ଅଛି, ଯାହା ଶୁଣାଯାଉଛି। କିଛି ନା, ଖାଲି ଭୁଆଁ ବୁଲଉଛି ଖାଲି। ଯାହା ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ, ଗୋଟେ ବି ପାଳନ କରିଛନ୍ ଆଜି ଯାଏ? ସରକାରକୁ ଆସିଲା ପରେ ଗୋଟେ ନିର୍ବାଚନ ତାଙ୍କର ଯେ ଇସ୍ତାହାରରେ ଥିଲା, ଯାହା ଯାହା ପ୍ରତିଶ୍ରୁତି ପାଳନ କରିଛନ୍? ମହିଳାମାନଙ୍କୁ 50,000ର ସହାୟତା ଦେବୁ ବୋଲି ଘୋଷଣା କରିଥିଲେ। କେନ୍ ଗୋଟେ ମହିଳା ଆଜି ଯାଏ ହିତାଧିକାରୀ ପାଇଛି କି 50,000? ଉଲ୍ଟା ଏମାନେ ବହୁତ ଗୁଡ଼ାଏ କଥା କହିଦେଇଛନ୍, ଯେନ୍ଟାକି ମିଛ କହିକରି ଭୋଟ ନେବାର୍ ଲାଗି, ସରକାରକୁ ଆସବାର୍ ଲାଗି ସେମାନେ ପ୍ରତିଶ୍ରୁତି ମାନେ ଦେଇଥିଲେ। ଯେନ୍ ସୁଭଦ୍ରା ଯୋଜନା କଥା, ସୁଭଦ୍ରା ଯୋଜନାର ତାଙ୍କର କ୍ରାଇଟେରିଆ ଅଛି ଯେ ପ୍ରତ୍ୟେକ ମହିଳାଙ୍କର ବାର୍ଷିକ ଆୟ 1.5 ଲକ୍ଷରୁ କମ୍ ଥିବ। ଏଇଟା ସମ୍ଭବ କି? ତାହେଲେ କୌଣସି ମହିଳା, 85 ଲକ୍ଷ ମହିଳା ସାରା ଓଡ଼ିଶାରୁ ଏମାନେ ବାଦ ପଡ଼ିଯିବେ। ନାଇଁ, ବାର୍ଦ୍ଧକ୍ୟ ଭତ୍ତା ବିଜେଡ଼ି ସରକାର ଯେଉଁଟା 1000 ଟଙ୍କା ଦେଇଥିଲେ, ଘୋଷଣା କରିଥିଲେ, ଦଉଥିଲେ, ଆଜି ଯାଏ ଦଉଛନ୍ ମଧ୍ୟ। କିନ୍ତୁ ଏମାନେ ଯେଉଁ ନୂଆ କହିଛନ୍ତି ଯେ 3000 ଟଙ୍କା ପାଇବେ ବୋଲି, କାହିଁ ସେ 3000 ଟଙ୍କା? ଏମାନେ ତ ତାଙ୍କର କ୍ରାଇଟେରିଆ କହୁଛି 80 ବର୍ଷରୁ ଉର୍ଦ୍ଧ୍ୱ ଯାହାକୁ ହେବ ସେମାନେ ପାଇବେ 3000 ଟଙ୍କା। ତ ଓଡ଼ିଶାର କେତେ ପରସେଣ୍ଟ ଲୋକ 80 ବର୍ଷରୁ ଉର୍ଦ୍ଧ୍ୱରେ ଅଛନ୍ତି ଯେ ସେମାନେ 3000 ଟଙ୍କା ପାଇବେ?